ବାଙ୍କିରେ ଅଭାବନୀୟ ଘଟଣା। ସକାଳୁ ସକାଳୁ ବାପା ମାଙ୍କ ନିକଟରୁ ନବଜାତ ଶିଶୁକୁ ଟେକିନେଲା ମାଙ୍କଡ଼। ଦିନ ତମାମ ବନ ବିଭାଗ ଏବଂ ଗାଁ ଲୋକଙ୍କ ଖୋଜାଖୋଜି ପରେ ବି ମିଳିଲାନି ପତ୍ତା। ଠାକୁର ମନ୍ଦିରରେ ଅଧିଆ ପଡ଼ିଲେ ପରିବାର। ଗଞ୍ଜାମ କଂଗ୍ରେସ ରାଜନୀତିରେ ବଡ଼ ହଲଚଲ। ତୁଙ୍ଗ ନେତାଙ୍କ ପରେ ହାତ ଛାଡ଼ିଲେ 10 କର୍ପୋରେଟର। ଆଗାମୀ 4ରେ ଦଳବଳ ସହ ବିଜେଡିରେ ଯୋଗ ଦେଇପାରନ୍ତି ଚନ୍ଦ୍ରଶେଖର, ବିକ୍ରମ ଓ ଭଗବାନ। ରତ୍ନଭଣ୍ଡାରର ରହସ୍ୟ ନେଇ ମତ ରଖିଲେ ପୁରୀ ଏସ୍ପି। ଭଣ୍ଡାର ମେକାପଙ୍କ ସୂଚନା ଆଧାରରେ କହିଲେ, ରତ୍ନଭଣ୍ଡାରରୁ ସାପ ବାହାରିବା ସମ୍ଭାବନା କମ୍। ଶ୍ରୀଜୀଉଙ୍କ ନୀତି ପାଇଁ ବର୍ଷକୁ 5 ଥର ଖୋଲାଯାଉଛି ଭଣ୍ଡାର ଘର। ସିବିଏସ୍ଇ ପେପର ଲିକ୍ ମାମଲାରେ ତନାଘନା। ଝାଡ଼ଖଣ୍ଡରୁ 3 ଗିରଫ, 9 ଅଟକ। ଗିରଫ ସମସ୍ତ ଛାତ୍ର ଗୋଟିଏ କୋଚିଂ ଇନଷ୍ଟିଚ୍ୟୁଟ୍ର ହୋଇଥିବା ସୂଚନା। ସେପଟେ ପେପର ଲିକ୍ ନେଇ ପ୍ରଥମେ ସିବିଏସ୍ଇକୁ ସୂଚନା ଦେଇଥିବା ବ୍ୟକ୍ତିକୁ ଖୋଜୁଛି ଦିଲ୍ଲୀ ପୋଲିସ। ରାଜ୍ୟରେ ଦୁଇଟି ବୀଭତ୍ସ ହତ୍ୟାକାଣ୍ଡ ନେଇ ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ରହସ୍ୟରେ ପାଟନାଗଡ଼ ପାର୍ସଲ ବୋମା ଓ ଭୁବନେଶ୍ୱର ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡ। ଚାଲାକ ଅପରାଧୀ ଛାଡ଼ି ନାହାନ୍ତି କୌଣସି ସୁରାଗ। ଷ୍ଟିଭ୍ ସ୍ମିଥଙ୍କ ପରେ କାନ୍ଦିଲେ ଡେଭିଡ୍ ୱାର୍ଣ୍ଣର। ସାମ୍ବାଦିକ ସମ୍ମିଳନୀରେ ବୋହିଗଲା ଅନୁତାପର ଅଶ୍ରୁ। କ୍ରିକେଟ ଅଷ୍ଟ୍ରେଲିଆର କାର୍ଯ୍ୟାନୁଷ୍ଠାନ ପରେ କ୍ରିକେଟରୁ ନେଲେ ସନ୍ନ୍ୟାସ। ଷ୍ଟିଭ୍ ସ୍ମିଥଙ୍କ ପରେ କାନ୍ଦିଲେ ଡେଭିଡ୍ ୱାର୍ଣ୍ଣର। ସାମ୍ବାଦିକ ସମ୍ମିଳନୀରେ ବୋହିଗଲା ଅନୁତାପର ଅଶ୍ରୁ। କ୍ରିକେଟ ଅଷ୍ଟ୍ରେଲିଆର କାର୍ଯ୍ୟାନୁଷ୍ଠାନ ପରେ କ୍ରିକେଟରୁ ନେଲେ ସନ୍ନ୍ୟାସ। ୱାର୍ଣ୍ଣରଙ୍କ ସ୍ଥାନରେ ଆଇପିଏଲ୍ ଖେଳିବେ ଆଲେକ୍ସ ହାଲ୍ସ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଏଭଳି ଏକ ଖବରରୁ, ହୁଏତ ଯାହା ଓଡ଼ିଶାରେ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ନବଜାତ ଶିଶୁକୁ ଘରୁ ଉଠାଇ ନେଲା ମାଙ୍କଡ଼। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କି ତାଳବସ୍ତା ଗାଁ ପାଟଣା ସାହିରେ। ସକାଳ ପ୍ରାୟ 6ଟା ବେଳେ ଘରେ ସମସ୍ତେ ଶୋଇଥିବା ସମୟରେ ମାଙ୍କଡ଼ ଆସି 15 ଦିନର ପିଲାକୁ ନେଇ ଉଫାନ ହୋଇଯାଇଥିଲା। ଘଟଣାକୁ 12 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଶିଶୁ ପୁତ୍ରର ଖୋଜଖବର ମିଳିପାରୁନାହିଁ। ସକାଳ ଯାଇ ସନ୍ଧ୍ୟା ହେଲା, ପିଲାକୁ ନେଇ କୁଆଡ଼େ ଗଲା ମାଙ୍କଡ଼? କେମିତି ଏବଂ କେଉଁଠି ଥିବ କୁନି ପିଲା? ଏବେ ଏମିତି ଅନେକ ପ୍ରଶ୍ନ ଛିଡ଼ା ହୋଇଛି।
ଶିଶୁପୁତ୍ରକୁ ଉଠାଇ ନେଲା ମାଙ୍କଡ଼, ଘରୁ ଟେକି ନେଲା ଜଙ୍ଗଲୀ ଜନ୍ତୁ। ନିଦ ଭାଙ୍ଗିବା ଆଗରୁ ନିଦ ହଜେଇ ଦେଲା ମାଙ୍କଡ଼। ଆଖି ଖୋଲିବା ଆଗରୁ କିଛି ଏଇଭଳି ଢଙ୍ଗରେ ଘରେ ପଶି ଆସିଥିଲା ଜଙ୍ଗଲୀ ଜନ୍ତୁ। ସାମ୍ନାରେ ମଶାରୀ ଭିତରେ ଶୋଇ ରହିଥାଏ 15 ଦିନର ଶିଶୁପୁତ୍ର। କାହାରି ନିଘା ପଡ଼ିବା ଆଗରୁ ନବଜାତ ଶିଶୁକୁ ଉଠାଇ ନେଇ ଛୁ ହୋଇଗଲା ମାଙ୍କଡ଼। ଚାହୁଁ ଚାହୁଁ ଆଖି ପିଛୁଳାକେ ପୁରା ଗାୟବ ହୋଇଗଲା।
ସେ ସକାଳୁ ସମସ୍ତେ ଶୋଇଥିଲେ। ସେ ତା ପୁଅର ମା ଯିଏ, ସେ ଆସିଥିଲେ ମୁହଁ ଧୋଇବା ପାଇଁ ଅଗଣାକୁ। ତ ପୁଅର ବାପା ସେଇ ପୁଅ ପାଖରେ ଶୋଇଥିଲେ କବାଟ ପଟରେ। ସେ ମାଙ୍କଡ଼ ପଛପଟେ ଆସିକି ସେ ଘର କାନ୍ଥରୁ ଡେଇଁକି ସେ ପିଲାକୁ, ବାପାକୁ ବି ଡେଇଁକି ପିଲାର ମଶାରୀ ତଳୁ ପିଲାକୁ ନେଇକି ଯାଇଛି।
6ଟା ବେଳକୁ ଏଇଠି ଆମର ପିଲାଟି ଶୋଇଥିଲା, ମାଙ୍କଡ଼ ନେଇକି ଚାଲିଗଲା। ଆମେ ତାଙ୍କ ସାଙ୍ଗରେ ବି ଗ୍ରାମବାସୀ ପୁରା 2000 ଲୋକ ପୁରା ସାମିଲ ହୋଇ ଖୋଜିଆ ଖୋଜି କରିଛୁ। ତାଙ୍କର ବି କିଛି ପତା ମିଳିନି।
ଦେଖୁ ଦେଖୁ ଉଭାନ ହୋଇଗଲା ମାଙ୍କଡ଼। ଚାରିଆଡ଼େ ଭାଳେନି ପଡ଼ିଗଲା। ଆରମ୍ଭ ହେଲା ଶିଶୁ ସହ ମାଙ୍କଡ଼ ଖୋଜା ଅଭିଯାନ। ବନ ବିଭାଗର 30 ଜଣିଆ ଟିମ୍, ତା ସାଙ୍ଗକୁ ବାଙ୍କି ତାଳବସ୍ତ ଗାଁ ଏବଂ ପାଖ ପଡ଼ୋଶୀ ଗାଁର ହଜାର ହଜାର ଲୋକ। ଏ ଗଛରୁ ସେ ଗଛ, ଏ ଘର ଛାତରୁ ସେ ଘର ଛପର, ଶିଶୁପୁତ୍ରକୁ ଖୋଜିବାକୁ ଏକ କରିଦେଇଛନ୍ତି ସମସ୍ତେ।
ମା କେବଳ ଦେଖିଛି ଯେ ଗୋଟେ ମାଙ୍କଡ଼ ଟେକି ନେବାର। ତେଣୁ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆମର ବନ ବିଭାଗ ଟିମ୍ ସବୁ ଚାରିଆଡ଼େ ଖେଳି ଯାଇଛନ୍ତି। ଗାଁ ଲୋକ ବି ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତେ ଗାଁ ଲୋକ ଏଇ 1 କିଲୋମିଟର ରେଡ଼ିୟସ୍ ଭିତରେ ଖୋଜାଖୋଜି କରିସାରିଲେଣି। ତା ମା ଛଡ଼ା ତ ଆଉ କେହି ଦେଖିନାହାନ୍ତି। ତେଣୁ ଯଦି ସେମିତି କିଛି ଘଟଣା ହେଇଥିବ, ଆମେ ଖୋଜାଖୋଜି କରୁଛୁ।
ପୁରା ଅଭାବନୀୟ ଘଟଣା, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଆମ ସାହି ଭିତରେ। ବର୍ତ୍ତମାନ ଦେଖନ୍ତୁ, 2000 ଲୋକଠୁ ଅଧିକ ରୁଣ୍ଡ ହେଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଝରି ଆସୁଛି ସେ ପିଲାଟିର କୋହ ଦେଖି।
ଶିଶୁପୁତ୍ରକୁ ନେଇଯିବା ଯେଉଁ ବିରଳ ଘଟଣା ଘଟିଛି, ତାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ମନର ଗୋଟେ ଆଶଙ୍କା ରହିଛି ଏବଂ କେମିତି ଶିଶୁପୁତ୍ରକୁ ଉଦ୍ଧାର କରାଯିବ ସେ ନେଇକରି ସମସ୍ତେ ଚିନ୍ତିତ ଅଛନ୍ତି।
ସକାଳୁ ସଞ୍ଜ ହୋଇଗଲା ସିନା, ଶିଶୁପୁତ୍ରକୁ ଖୋଜି ଖୋଜି ନୟାନ୍ତ ହୋଇଗଲେ ସମସ୍ତେ। ଆଉ କୌଣସି ଚାରା ନ ପାଇ ଗାଁର ହନୁମାନ ମନ୍ଦିରରେ ଶିଶୁର ବାପା ଅଧିଆ ପଡ଼ିଥିବା ବେଳେ ସ୍ଥାନୀୟ ଠାକୁରାଣୀ ମନ୍ଦିରରେ ଚାଲିଲା ପୂଜାର୍ଚ୍ଚନା।
ବର୍ତ୍ତମାନ ଲୋକମାନେ ଦୈବୀ ଶକ୍ତିର ଭରସା ନେଉଛନ୍ତି। ମୁଁ କ୍ୟାମେରା ପର୍ସନ ଅମରକୁ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଯେଉଁ ମନ୍ଦିର ରହିଛି ଗ୍ରାମ ନିକଟରେ, ସେଠାରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଯେଉଁ କାଳିସୀ ଅଛନ୍ତି, ଯେଉଁ ମେରୁ ଯାତ୍ରା ଚାଲିଛି, ଯେଉଁ ଦଣ୍ଡ ଯାତ୍ରା ଚାଲିଛି, ସେଇ କାଳସୀ ମଧ୍ୟ ଅଧିଆ ପଡ଼ିଛନ୍ତି।
ଏପଟେ ପୁଅର କୌଣସି ଖୋଜ ଖବର ନ ମିଳିବାରୁ ମା ଅବସ୍ଥା ସାଂଘାତିକ। ଗୁରୁତର ଅବସ୍ଥାରେ ବାଙ୍କି ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ମାଙ୍କଡ଼ ସଦାବେଳେ ହଇରାଣ କରେ, ଭାତ ରଖେନି, ପନିପରିବା ରଖେନି, କବାଟ ନିଜେ ଖୋଲିକି ପଶିକି ଭାତ ହାଣ୍ଡିରୁ ଭାତ ଖାଇଦିଏ। ଏଇଭଳିଆ 2 ବର୍ଷ ହେଲାଣି। ସେ ଗୋଟିକିଆ ମାଙ୍କଡ଼ ଯେ ଗେଧୁଛେ ମୋଟାଟେ, ଆସିକି ହଇରାଣ କରେ, କୁକୁରଙ୍କ ଉପରକୁ ଡେଇଁ ପଡ଼େ, ମଣିଷଙ୍କ ଉପରକୁ ଡେଇଁ ଖଣ୍ଡିଆ ଖାବରା କରିଦିଏ।
କୁଆଡ଼େ ଉଭାନ ହୋଇଗଲା କଅଁଳା ଶିଶୁ। ଖରାଦିନେ ସକାଳ 6ଟାରେ ଘରେ ପଶି ମାଙ୍କଡ଼ ଛୁଆଟିକୁ ଉଠାଇ ନେଲା। ହେଲେ ମାଙ୍କ ବ୍ୟତୀତ ଆଉ କେହି କେମିତି ଦେଖିପାରିଲେ ନାହିଁ। ଦିନ ତମାମ ବନ ବିଭାଗ ଓ ସ୍ଥାନୀୟ ବାସିନ୍ଦା ଖୋଜୁଥିଲେ ବି ଶିଶୁପୁତ୍ରଟିର କୌଣସି ସନ୍ଧାନ ନ ମିଳିବା ସନ୍ଦେହ ସୃଷ୍ଟି କରୁଛି ନା ନାହିଁ? ବାଙ୍କିରୁ ଅନନ୍ତ ନାରାୟଣ ପଟ୍ଟନାୟକ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋଚକ ହେଉଛି ଗଞ୍ଜାମ ଜିଲ୍ଲାର ରାଜନୀତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଯୁବନେତା ବିକ୍ରମ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତଙ୍କ ପରେ ବ୍ରହ୍ମପୁର ମହାନଗର ନିଗମର 10 ଜଣ କର୍ପୋରେଟର ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏହି ନେତାମାନେ ବିଜେଡିରେ ଯୋଗ ଦେଉଥିବା ନେଇ ଚର୍ଚ୍ଚା ହେଉଛି। ଏପରି ହେଲେ ଗଞ୍ଜାମର ରାଜନୈତିକ ସମୀକରଣରେ ବଡ଼ ଧରଣର ପରିବର୍ତ୍ତନ ହେବ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତ ବାଜିରେ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି।
ବଦଳୁଛି ଗଞ୍ଜାମ ଜିଲ୍ଲାର ରାଜନୈତିକ ଦୃଶ୍ୟପଟ। ଏକଦା ଏହି ଜିଲ୍ଲା ଥିଲା କଂଗ୍ରେସର ଗଡ଼। ଏପରିକି କଂଗ୍ରେସ ପ୍ରାର୍ଥୀ ଭାବେ ବ୍ରହ୍ମପୁର ଆସନରୁ ନିର୍ବାଚନ ଜିତିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ। ତେବେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଗଠନ ହେବା ପରେ କଂଗ୍ରେସ ପ୍ରାର୍ଥୀ 8 ଥର ବିଜୟୀ ହୋଇଥିବା ବେଳେ ଅଣକଂଗ୍ରେସ ପ୍ରାର୍ଥୀ ମାତ୍ର 3 ଥର ବିଜୟୀ ହୋଇଛନ୍ତି।
ଏବେ କିନ୍ତୁ ବଦଳି ଯାଇଛି ଗଞ୍ଜାମର ଚିତ୍ର। କଂଗ୍ରେସ ସଂଗଠନକୁ ଯେଉଁ ବରିଷ୍ଠ ନେତାମାନେ ଦୃଢ଼ କରିଥିଲେ, ଏବେ ଦଳ ନିକଟରୁ ମୁହଁ ଫେରାଇ ନେଉଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଯୁବନେତା ବିକ୍ରମ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ ଦଳବଳ ନେଇ କଂଗ୍ରେସ ଛାଡ଼ିବା ପରେ ବ୍ରହ୍ମପୁର ମହାନଗର ନିଗମର 10 ଜଣ କର୍ପୋରେଟର ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଫଳରେ ଦୁର୍ବଳ ହୋଇପଡ଼ିଛି ଦଳର ସଂଗଠନ।
କିଛି କର୍ପୋରେଟର ଅଲରେଡି ପଳେଇ ଯାଇଥିଲେ, ସେମାନେ ପାର୍ଟି ଛାଡ଼ିଥିଲେ ବୋଲି କହିଥିଲେ ଏବଂ ଯେଉଁ ବଳକା କର୍ପୋରେଟର ମାନେ ଥିଲେ, ସେମାନେ ସବୁ ଆମର ଇସ୍ତଫା ପରେ ସେମାନେ ଗତ ରାତିରେ ଆସିକିରି ଆମକୁ ମିଶିଥିଲେ ଏବଂ କହିଥିଲେ ଯେ ଆଜ୍ଞା, ଆପଣମାନେ ଯେତେବେଳେ ଯାଉଛନ୍ତି ହେଲେ ଆମର ମଧ୍ୟ ନିଷ୍ପତ୍ତି, ଆମେ ସବୁ ଭାବରେ ଇସ୍ତଫା ଦେବୁ।
ଗଞ୍ଜାମ ଜିଲ୍ଲାରେ କେବଳ କଂଗ୍ରେସ ଦୁର୍ବଳ ହୋଇପଡ଼ିନାହିଁ, ଜିଲ୍ଲାର ପୁରା ରାଜନୈତିକ ସମୀକରଣ ମଧ୍ୟ ଓଲଟପାଲଟ ହୋଇଯାଇଛି। କାରଣ ଚନ୍ଦ୍ରଶେଖର ସାହୁଙ୍କ ସମେତ ଯେଉଁ ନେତାମାନେ କଂଗ୍ରେସ ଛାଡ଼ିଛନ୍ତି, ସେମାନେ ବିଜେଡିରେ ମିଶିବା ଏକ ପ୍ରକାର ନିଶ୍ଚିତ। କେବଳ ଔପଚାରିକ ମିଶ୍ରଣ ବାକି ରହିଛି।
ଆମେ ନିଶ୍ଚିତ ଭାବେ କାଲି ପରଦିନ ଭିତରେ, ଆମକୁ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କୁ ଜଣେଇଦେବୁ ଆମେ କେଉଁ ଦଳକୁ ଯିବୁ ଏବଂ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବେ ମଧ୍ୟ ଆମେ ଅନ୍ୟମାନଙ୍କୁ ଅପିଲ ମଧ୍ୟ କରିବୁ ସେ କଥାକୁ ନେଇ।
ଗୋଟିଏ ପଟେ ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡାଙ୍କ ଭଳି କଂଗ୍ରେସର ତୁଙ୍ଗ ନେତା ଦଳରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ଯୋଗ ଦେଉଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ 2009 ଓ 2014ରେ ପରାଜିତ କରି ସାଂସଦ ହୋଇଥିଲେ ସିଦ୍ଧାନ୍ତ ମହାପାତ୍ର। ଚନ୍ଦ୍ରଶେଖର ସାହୁ ବିଜେଡିରେ ମିଶିଲେ ସିଦ୍ଧାନ୍ତଙ୍କ ରାଜନୈତିକ ସ୍ଥିତି ଅନ୍ଧାର ଭିତରକୁ ଚାଲିଯିବ ବୋଲି ଚର୍ଚ୍ଚା ହେଉଛି। କାରଣ ଚନ୍ଦ୍ରଶେଖରଙ୍କ ଭଳି ହେଭିୱେଟ୍ ତଥା ଅଭିଜ୍ଞ ନେତାଙ୍କୁ ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡି ଟିକେଟ୍ ମିଳିବା ସମ୍ଭାବନା ଅଧିକ।
2019 ପୂର୍ବରୁ କଂଗ୍ରେସର ସଂଗଠନ ଦୁର୍ବଳ ହୋଇଛି। ବିଜେପି ତାର ଶକ୍ତି ବଢ଼ାଇବା ପୂର୍ବରୁ ବିଜେଡି ତାର ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି।
ଯୁବନେତା ବିକ୍ରମ ପଣ୍ଡା ବିଜେଡିରେ ମିଶିଲେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସ୍ଥିତି ଟଳମଳ ହେବ। କାରଣ 2014ରେ ନବୀନଙ୍କ ପ୍ରବଳ ହାୱା ସତ୍ତ୍ୱେ ମାତ୍ର 1000ରୁ ସାମାନ୍ୟ ଅଧିକ ଭୋଟରେ ବିକ୍ରମ ପଣ୍ଡାଙ୍କୁ ହରାଇଥିଲେ ଚ୍ୟାଉ ପଟ୍ଟନାୟକ। ଏବେ ବୟସ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ବ୍ରହ୍ମପୁର ବିଧାନସଭା ପାଇଁ ନବୀନଙ୍କ ପସନ୍ଦ ହୋଇପାରନ୍ତି ବିକ୍ରମ ପଣ୍ଡା।
ସେ ଯେଉଁମାନେ ଆସିକି ମିଶନ୍ତି, ସେମାନେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ଏବଂ ତାଙ୍କର କ୍ଲିନ୍ ଇମେଜ୍ ଏବଂ ରାଜ୍ୟରେ ଡେଭଲପମେଣ୍ଟ ଆଉ ବିକାଶ, ତାକୁ ଦେଖିକି ଜଏନ୍ କରନ୍ତି। ଅନ୍ୟ ପ୍ରକାରେ ଯେହେତୁ କଂଗ୍ରେସ ଅଲମୋଷ୍ଟ ଅଲ୍ ଓଡ଼ିଶାରେ ବୁଡ଼ିବା ରାସ୍ତାରେ ଅଛି ଏବଂ ତା'ର ଡିସିପ୍ଲିନ୍ ଭାଙ୍ଗି ଯାଇଛି, ତେଣୁ ସେମାନେ ସେଠୁ ଛାଡ଼ିକିରି ନବୀନ ବାବୁଙ୍କ ନେତୃତ୍ୱ ଗ୍ରହଣ କରୁଛନ୍ତି।
ଏପ୍ରିଲ 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ସମୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ତାଙ୍କ ଦଳବଳ ସହ ଯୋଗ ଦେଇପାରନ୍ତି ବିଜେଡିରେ। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଆଇସିସିର ପିସିସି ପ୍ରଭାରୀ ପରିବର୍ତ୍ତନ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟ କଂଗ୍ରେସର ତୁଙ୍ଗ ନେତା। ଓଡ଼ିଶା କଂଗ୍ରେସ ପ୍ରଭାରୀ ପରିବର୍ତ୍ତନ ପରେ ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟର ବରିଷ୍ଠ କଂଗ୍ରେସ ନେତା। ଏଆଇସିସି ଅଧ୍ୟକ୍ଷ ଜିତେନ୍ଦ୍ର ସିଂଙ୍କୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଦାୟିତ୍ୱ ଦେବା ପରେ ଦଳ ସଂଗଠିତ ହେବ ବୋଲି କହିଛନ୍ତି ନେତା। ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଦଳର ରାଜ୍ୟ ନେତୃତ୍ୱକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା।
ଇଏ ଡେଫିନେଟଲି ସ୍ୱାଗତ ଯୋଗ୍ୟ। ଆମେ ଆଶା କରିବୁ ଯେ ଇଏ କଂଗ୍ରେସ ନିଶ୍ଚୟ ପୁନର୍ଜୀବିତ ହେବ, ପୁନର୍ଗଠନ ହେବ ଏବଂ ଆମେ ବହୁତ ଆଶାବାଦୀ ଯେ କଂଗ୍ରେସ ପୁଣି ପୁନର୍ଜୀବନ ନେବ। ଆମେ ଆଶାବାଦୀ ଇଏ ବି ପରିବର୍ତ୍ତନ ହେବେ।
ନିଶ୍ଚିତ ଭାବରେ ଜିତେନ୍ଦ୍ର ସିଂଙ୍କୁ ଆମେ ସ୍ୱାଗତ କରୁଛୁ। ଜଣେ ସେ ଯୁବକ, ଭଲ ସଂଗଠକ ଏବଂ ଓଡ଼ିଶାର ବର୍ତ୍ତମାନ ଯେଉଁ କଂଗ୍ରେସର ପରିସ୍ଥିତି, ଜିତେନ୍ଦ୍ର ସିଂ ଦାୟିତ୍ୱ ରହିଲେ ଇଏ ହେଉଛି ଆମର ଅତି ସୌଭାଗ୍ୟର କଥା ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଦଳ ସଂଗଠିତ ହେଇପାରିବ। ପ୍ରସାଦ ବଦଳିବେ, ନିଶ୍ଚିତ ଭାବରେ ବଦଳିବେ ବୋଲି ଆଶା କରାଯାଉଛି ଏବଂ ତାର ନିଷ୍ପତ୍ତି ରାହୁଲ ଗାନ୍ଧୀ ନେବେ।
ଆମେ ସମସ୍ତେ ଯେତେ ଜଣ କଂଗ୍ରେସର ସଦସ୍ୟ ଅଛୁ, ସମସ୍ତେ ଜିତେନ୍ଦ୍ର ସିଂଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆମେ ଖୁବ୍ ଆଶାବାଦୀ ଯେ ନିଶ୍ଚିତ ଭାବରେ କଂଗ୍ରେସ ଆଗାମୀ ଦିନରେ ସଂଗଠିତ ହେବ ଏବଂ ତାଙ୍କର ନେତୃତ୍ୱରେ ଭଲ ମଧ୍ୟ କରିବ। ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ କିଛି ହେବ।
ଆସନ୍ତା 4 ତାରିଖରେ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବାକୁ ନେଇ ଯେତିକି ଉତ୍କଣ୍ଠା ରହିଛି, ରତ୍ନଭଣ୍ଡାରକୁ ନେଇଥିବା ଲୋକକଥାକୁ ନେଇ ତାଠାରୁ ଅଧିକ ଚର୍ଚ୍ଚା ହେଉଛି। ବିଶ୍ୱାସ ରହିଛି ରତ୍ନଭଣ୍ଡାରକୁ ଜଗି ରହିଥାନ୍ତି ପ୍ରଭୁ ଲୋକନାଥ। ଆଉ ଏଭଳି କାଳ୍ପନିକ ବିଶ୍ୱାସ ଉପରେ ଆଜି ପ୍ରତିକ୍ରିୟା ରଖିଛି ଜିଲ୍ଲା ପ୍ରଶାସନ। ପୁରୀ ଏସ୍ପି କହିଛନ୍ତି, ରତ୍ନଭଣ୍ଡାରରେ ସାପ ବାହାରିବାର ସମ୍ଭାବନା କମ୍, କାରଣ ବିଭିନ୍ନ ସମୟରେ ବର୍ଷକୁ 5 ଥର ଖୋଲା ହୁଏ ଭଣ୍ଡାର ଗୃହ।
ଆଉ ମାତ୍ର 4 ଦିନ ପରେ ଅର୍ଥାତ୍ ଏପ୍ରିଲ 4 ତାରିଖରେ ଖୋଲାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଭିତରେ ପ୍ରବେଶ ପାଇଁ ତାରିଖ ଓ ସମୟ ଧାର୍ଯ୍ୟ ହେବା ପରେ ଏହାକୁ ନେଇ ସାରା ରାଜ୍ୟବାସୀଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଛି। ଅବଶ୍ୟ ବର୍ଷ ବର୍ଷ ଧରି ରହସ୍ୟ ଘେରରେ ରହିଆସିଥିବା ରତ୍ନଭଣ୍ଡାରର ମଞ୍ଜ ରହସ୍ୟ କିନ୍ତୁ ଖୋଲିବ ନାହିଁ, କାରଣ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରି ସଦସ୍ୟମାନେ କେବଳ ସ୍ଥିତି ପରଖିବେ, ରତ୍ନକୁ ଦେଖିବେ ନାହିଁ। ତେବେ ରତ୍ନଭଣ୍ଡାର ଭିତରେ ସାପ ବାହାରିବା ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଭରି ରହିଛି ସବୁଠାରୁ ବଡ଼ ଉତ୍କଣ୍ଠା। ଏନେଇ ପୁରୀ ଏସ୍ପି କନକ ନ୍ୟୁଜ୍କୁ ଦେଇଛନ୍ତି ଏକ୍ସକ୍ଲୁସିଭ ସୂଚନା। ସେ କହିଛନ୍ତି, ମେକାପ ସେବାୟତଙ୍କ ହିସାବରେ ରତ୍ନଭଣ୍ଡାରରେ ସାପ ବାହାରିବା ସମ୍ଭାବନା କମ୍।
ଆମର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛୁ, ଯେଉଁଟାକି ଆପଣ ପ୍ରଥମେ ଲୋକମାନେ ଫ୍ରିସ୍କିଂ ହେଇକି ବେହରଣ ଦ୍ୱାର ପାଖରେ ପଶିବେ ଏବଂ ବେହରଣ ଦ୍ୱାର ପାଖରେ ବି ଆଉ ଗୋଟେ ଫ୍ରିସ୍କିଂ ହେବ। ତା ଛଡ଼ା ଆମର ଯେଉଁ ROR ଅନୁସାରେ ଯେଉଁମାନେ ଅଥରାଇଜ୍ ସେବାୟତ, ସେମାନେ ବି ଗଲା ଆଗରୁ, ରତ୍ନଭଣ୍ଡାରରେ ପଶିଲା ଆଗରୁ ତାଙ୍କୁ ଚେକିଂ କରିବେ।
ଲୋକକଥା ଓ କିମ୍ବଦନ୍ତୀ ଅନୁସାରେ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଜଗି ରହିଛନ୍ତି ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା। ତେଣୁ ରତ୍ନଭଣ୍ଡାର ସହ ସାପର ସମ୍ପର୍କ ନେଇ ଅନେକ କଥା ଶୁଣିବାକୁ ମିଳିଥାଏ। ଏହିସବୁ ଦୃଷ୍ଟିରୁ ରତ୍ନଭଣ୍ଡାରରେ ପ୍ରବେଶ ବେଳେ ସ୍ନେକ୍ ହେଲ୍ପଲାଇନର ସହାୟତା ନେବା ନେଇ ପ୍ରଶ୍ନର ଉତ୍ତର ରଖିଥିଲେ ପୁରୀ ଏସ୍ପି।
ସ୍ନେକ୍ ହେଲ୍ପଲାଇନ୍ କଥା ଏପର୍ଯ୍ୟନ୍ତ ଆମେ ନେଇନୁ, କାରଣ ଯେହେତୁ ସେ ଯେଉଁ ଆମର ଭଣ୍ଡାରଙ୍କ ମେକଅପ୍ ଅଛନ୍ତି, ସେ କହିଲେ ସେ ଯେହେତୁ ପ୍ରାୟ ବର୍ଷକୁ 5 ଥର ସେଇଟା ଖୋଲା ହୁଏ, ତେଣୁ ସେଠି କୌଣସି ସ୍କୋପ୍ ନାହିଁ ସାପର। ତଥାପି ଆମେ ଭାବିଛୁ ଯେ ଯେହେତୁ ଲୋକମାନେ ଆଗରୁ କହୁଥିଲେ ଯେ ସୁ ସୁ ପବନ ଆସିଲା କି ଗର୍ଜନ ହେଲା, ତେଣୁ ନିଶ୍ଚୟ ସେଇଟା ଚିଫ୍ ଆଡମିନିଷ୍ଟ୍ରେଟର ସାଙ୍ଗେ କଥା ହେଇକି ଆମେ ଡିସାଇଡ଼୍ କରିବୁ।
ରତ୍ନଭଣ୍ଡାରକୁ ଯେଉଁମାନେ ସ୍ଥିତି ଯାଞ୍ଚ ପାଇଁ ପ୍ରବେଶ କରିବେ, ସେମାନେ କଡ଼ାକଡ଼ି ଯାଞ୍ଚର ସମ୍ମୁଖୀନ ହେବେ। ପ୍ରବେଶ ବେଳେ ଦେହରେ କୌଣସି ଅଳଙ୍କାର, ମୁଦି କିମ୍ବା ଅନ୍ୟ କୌଣସି ପ୍ରସାଧନ ସାମଗ୍ରୀ ରହିବ ନାହିଁ। ଯେଉଁ ଧୋତି ଓ ଗାମୁଛା ପିନ୍ଧି ରତ୍ନଭଣ୍ଡାରକୁ ପ୍ରବେଶ କରିବେ, ସେ ପରିଧାନ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ।
ତ ମୁଖ୍ୟତଃ 10 ଜଣ ଲୋକ ଯେଉଁ ଯିବେ, ସେମାନେ ଗାମୁଛା ପିନ୍ଧି ଯିବେ ଏବଂ ସାଙ୍ଗରେ କିଛି ଜିନିଷ ନେବେ ନାହିଁ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ନେବେ ନାହିଁ। ଯେହେତୁ ସେଇ ଆମର ବେହରଣ ଦ୍ୱାରଟା CCTV coverage ମଧ୍ୟରେ ଆସୁଛି, ତେଣୁ CCTV coverage ମଧ୍ୟରେ ହିଁ ଆମର ଯାଞ୍ଚ ହେବ।
ଆଉ ଏକ ବଡ଼ କଥା ହେଉଛି, ଏହି ଭିଡିଓଗ୍ରାଫ କେବଳ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଆବଶ୍ୟକ ହେଉଥିବା କାନ୍ଥ ଓ ଛାତ ଆଦିର କରାଯିବ। ରତ୍ନଭଣ୍ଡାରରେ ଥିବା କୌଣସି ସାମଗ୍ରୀ କିମ୍ବା ଅଳଙ୍କାରର କୌଣସି ଚିତ୍ର ଉତ୍ତୋଳନ ହେବ ନାହିଁ ଏବଂ ଏହା ଭିତରେ କ'ଣ ଅଛି ତା ଉପରେ ସଦସ୍ୟମାନେ ଆଖି ପକାଇବେ ନାହିଁ ଏବଂ ବାହାରେ କାହାକୁ ଏ ବାବଦରେ କିଛି କହିବେ ନାହିଁ। ଏସବୁ ଭିତରେ ଅପେକ୍ଷା ଆସନ୍ତା 4 ତାରିଖକୁ, ଯେତେବେଳେ ଖୋଲାଯିବ ରତ୍ନଭଣ୍ଡାର। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ନେଇ ଦିଲ୍ଲୀ କ୍ରାଇମବ୍ରାଞ୍ଚ ତନାଘନା କରୁଥିବା ବେଳେ ପୁଣି ପ୍ରଶ୍ନପତ୍ର ଲିକ୍ ନେଇ ପ୍ରଚାର ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେବେ ଏହାକୁ ଗୁଜବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଏହି ମାମଲାରେ ମୋଟ 6 ଜଣ ଛାତ୍ର ଏବଂ 2ଟି କୋଚିଂ ସେଣ୍ଟରର ମାଲିକଙ୍କ ସମେତ 12 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦିଲ୍ଲୀ, ପାଟନା ଓ ଝାଡ଼ଖଣ୍ଡର ଛତ୍ରା ଜିଲ୍ଲାରେ କୋଶ୍ଚିନ୍ ପେପର ଲିକ୍ର ଚେର ଲମ୍ବିଥିବା ପୋଲିସ ସନ୍ଦେହ କରୁଛି। ସେପଟେ ଆଜି ମଧ୍ୟ କୋଶ୍ଚିନ୍ ପେପର ଲିକ୍ ଏବଂ ପୁନଃ ପରୀକ୍ଷା ପ୍ରତିବାଦରେ ହୁଲୁସ୍ତୁଲ ହୋଇଛି ଦିଲ୍ଲୀ। ସେହିପରି ଦେଶର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏନେଇ ବିକ୍ଷୋଭ ଏବଂ ପ୍ରତିବାଦ ଜାରି ରହିଛି। ପ୍ରଶ୍ନପତ୍ର ଲିକ୍ ନେଇ ନୂଆ ନୂଆ ଗୁଜବ ବ୍ୟାପୁଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ବିଧାନସଭାରେ ଉଠିଛି ବିଜେପି ନେତାଙ୍କୁ ଆକ୍ରମଣର ପ୍ରତିବାଦ। ବରଗଡ଼ ସୋହେଲାରେ ବିଜେପି ରାଜ୍ୟ ସମ୍ପାଦକଙ୍କୁ ଆକ୍ରମଣ ପ୍ରତିବାଦରେ ଗୃହରେ ଧାରଣା ଦେଇଛନ୍ତି ବିଜେପି ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଥିଲେ ବିଧାୟକ ରବି ନାୟକ। ବିଜେଡି ଗୁଣ୍ଡାରାଜ ଚଳାଇଥିବା ଅଭିଯୋଗ କରିଛି ବିଜେପି। ଆଜି ସୋହେଲାରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଇରାଶିଷ ଆଚାର୍ଯ୍ୟ ଏବଂ ରାଜ୍ୟ ବିଜେପି ସମ୍ପାଦକ ରଞ୍ଜନ ପଟେଲଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ଇରାଶିଷଙ୍କୁ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଏହା ପଛରେ ବିଜେଡିର ସମ୍ପୃକ୍ତି ଥିବା ବିଜେପି ଅଭିଯୋଗ କରିଛି। ଆଦିବାସୀ ଯୁବକ ଯୁବତୀଙ୍କୁ ମିଳିବ ବୈଷୟିକ ଶିକ୍ଷା ତାଲିମ। ଆଦିବାସୀ ଜିଲ୍ଲାର ଯୁବକଙ୍କୁ ଲକ୍ଷ୍ୟରେ ରଖି ଆଜି ମୁଖ୍ୟମନ୍ତ୍ରୀ IT literacy vehicle ଅର୍ଥାତ୍ ବୈଷୟିକ ସ୍ୱାକ୍ଷର ଭ୍ରାମ୍ୟମାଣ ବସ୍ର ଶୁଭାରମ୍ଭ କରିଛନ୍ତି। ଏହି ବସ୍ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ବୁଲିବା ସହ ଏଥିରେ ଯୁବକଙ୍କୁ ପ୍ରଶିକ୍ଷଣ ଦେବେ IT expert. ପ୍ରଥମ ପର୍ଯ୍ୟାୟରେ ଏହି ଡିଜିଟାଲ ଲିଟରେସି ଭେହିକିଲ୍ ମୟୂରଭଞ୍ଜର ଠାକୁରମୁଣ୍ଡା ବ୍ଲକରେ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲାରେ ଏହି ଗାଡ଼ି ବୁଲିବ। ପିଲାଙ୍କୁ IT ସହ ଯୋଡ଼ିବା ସହ ପିଲାଙ୍କ ଜ୍ଞାନ ବୃଦ୍ଧି ପାଇଁ ଲକ୍ଷ୍ୟରେ ଏହା ଆରମ୍ଭ ହୋଇଛି। ତେବେ ଆଜି ସଚିବାଳୟରେ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ଏହି ଗାଡ଼ିର ଉଦ୍ଘାଟନ କରିଥିଲେ।
Digital literacy vehicle is a welcome initiative. I am given to understand that it will impart training to more than 7,500 individuals in the next 5 years and will help bridge the digital divide.
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।